ଭାରତ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ର ପ୍ରଥମ ମ୍ୟାଚ୍ରେ ବିଜୟ ହାସଲ କରିଛି। ବାଂଲାଦେଶକୁ 6 ୱିକେଟରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ତେବେ ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ରେ କିଛି ଏମିତି ରୋମାଞ୍ଚକର ସ୍ଥିତି ସୃଷ୍ଟି ହୋଇଥିଲା, ଯେତେବେଳେ କି ଲାଗୁଥିଲା ଯେ ଟିମ୍ ଇଣ୍ଡିଆ ହୁଏତ ଏହି ମ୍ୟାଚ୍ଟିକୁ ହାରିଯାଇପାରେ। ଏମିତି ହୋଇଥିଲେ ହୁଏତ କୋଟି କୋଟି ଭାରତୀୟ ବା 140 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କର ମନ ଭାଙ୍ଗି ଯାଇଥାନ୍ତା। ତେବେ ଶେଷରେ ଶୁଭମନ ଗିଲଙ୍କ ଶତକ ବଳରେ ଭାରତ ଏହି ମ୍ୟାଚ୍ଟିକୁ ଜିତି ଯାଇଛି। ତେବେ କ'ଣ ଥିଲା ଏଥିରେ ହାଇଲାଇଟ୍, ଆସନ୍ତୁ ତାପରେ ନଜର ପକାଇବା। ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ବାଂଲାଦେଶ ଦଳ। ତେବେ ଏହାପରେ ବ୍ୟାଟିଂ କରିବାକୁ ତ ଆସିଥିଲେ ବାଂଲାଦେଶର ଦୁଇ ବ୍ୟାଟ୍ସମ୍ୟାନ୍, ହେଲେ ସେମାନେ ଜାଣିପାରିନଥିଲେ ଯେ ମହମ୍ମଦ ସାମି, ଯିଏ ଭାରତୀୟ ଦଳକୁ ବହୁତ ଦିନ ପରେ ପ୍ରତ୍ୟାବର୍ତ୍ତନ କରିଥିଲେ ଗତ ସିରିଜରେ, ଇଂଲଣ୍ଡ ସିରିଜରେ, ଆଉ ଏହି ସିରିଜରେ ସେ ମଧ୍ୟ ଭଲ ବୋଲିଂ କରିଥିଲେ। ଏହାପରେ ସେ ଚାମ୍ପିୟନ୍ସ ଟ୍ରଫିର ଯେଉଁ ପ୍ରଥମ ମ୍ୟାଚ୍ରେ ତାଙ୍କର ଘାତକ ବୋଲିଂରେ ବାଂଲାଦେଶ ଦଳର ଓପନର ଘାଇଲା ହୋଇଯାଇଥିଲେ। ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା ଦଳ। ଶେଷରେ 35 ରନ୍ରେ ପାଞ୍ଚଟି ୱିକେଟ୍ ହରାଇଥିବା ବେଳେ ଘଟିଥିଲା ଏକ ଏମିତି ପରିସ୍ଥିତି, ଯେତେବେଳେ କି ରୋହିତ ଶର୍ମା ପଡ଼ିଆକୁ ଏମିତି ବାଡ଼ଉଥିବାର ଦେଖିବାକୁ ମିଳିଥିଲା। ଏହାପରେ ସେ ହାତ ଯୋଡ଼ି ମଧ୍ୟ କ୍ଷମା ମାଗିଥିଲେ। ତେବେ ସେତେବେଳେ ଯେତେବେଳେ କି ଅକ୍ଷର ପଟେଲ ପ୍ରଥମ ଦୁଇଟି ବଲ୍ରେ ୱିକେଟ୍ ନେଇଯାଇଥିଲେ ଏବଂ ତୃତୀୟ ବଲ୍ରେ ଯେତେବେଳେ ସେ ହ୍ୟାଟ୍ରିକ୍ରେ ଥିଲେ, ସେତେବେଳେ ଅଧିନାୟକ ରୋହିତ ଶର୍ମା ସ୍ଲିପ୍ରେ କ୍ୟାଚ୍ ଛାଡ଼ି ଦେଇଥିଲେ। ଏହାକୁ ନେଇ ଅକ୍ଷର ପଟେଲ କିଛି ବି କହିନଥିଲେ। ହେଲେ ଅକ୍ଷର ପଟେଲଙ୍କ ବଦଳରେ ଅନ୍ୟ ଖେଳାଳିମାନେ ମଧ୍ୟ ରୋହିତକୁ ଅବାକ ହୋଇ ଚାହିଁଥିଲେ। ସେପଟେ ରୋହିତ ଶର୍ମା ଏ କ୍ୟାଚ୍ ଛାଡ଼ିବା ପରେ ନିଜକୁ ସମ୍ଭାଳି ପାରିନଥିଲେ। ସେ ଡିସଆପଏଣ୍ଟମେଣ୍ଟ ହୋଇ ଏମିତି ପଡ଼ିଆକୁ ବାଡ଼ଉଥିବାର ନଜର ଆସିଥିଲେ। ଏହାପରେ ସେ ହାତ ଯୋଡ଼ି କ୍ଷମା ମାଗିଥିଲେ ଅକ୍ଷର ପଟେଲଙ୍କୁ ଏବଂ ଅନ୍ୟମାନଙ୍କୁ। ତେବେ ଏମିତି ହୁଏତ ଆପଣ କମ୍ ଦେଖିଥିବେ, ଯେତେବେଳେ ଜଣେ କ୍ୟାଚ୍ ଛାଡ଼ୁଛି ଆଉ ଏହାପରେ ସେ ନିଜକୁ ସମସ୍ତଙ୍କ ଆଗରେ କ୍ଷମା ମାଗୁଛି। ଏମିତି ତ ମୁଁ ଦେଖିନି କେବେ। ସମସ୍ତଙ୍କ ଦ୍ୱାରା କ୍ୟାଚ୍ ମିସ୍ ହୁଏ, ଲେକିନ୍ ଯେତେବେଳେ ଦେଖିବା ରୋହିତ ଶର୍ମା ଯେ ଏତେ ବଡ଼ କ୍ୟାପ୍ଟେନ୍ ରହିଛନ୍ତି ଭାରତର, ସେ ନିଜକୁ ସମସ୍ତଙ୍କୁ ଆଗରେ ଛୋଟ ମାନି ନଥିଲେ। ସେ ସମସ୍ତଙ୍କୁ କହିଥିଲେ ଯେ ମୋ ଦ୍ୱାରା ବଡ଼ ଭୁଲ ହେଇଗଲା, ସେଥିପାଇଁ ସେ ହାତ ଯୋଡ଼ି କ୍ଷମା ମାଗିଥିଲେ। ଏହାପରେ ଯେଉଁ ଅଲି ଓ ହୃଦୟଙ୍କ ମଧ୍ୟରେ ଗୋଟେ ବଡ଼ ପାର୍ଟନରସିପ୍ ହୋଇଥିଲା, ଯେଉଁଥିପାଇଁ କି 228 ରନ୍ ପର୍ଯ୍ୟନ୍ତ ବାଂଲାଦେଶ କରିପାରିଥିଲା। 228 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଦଳ। ଏହାପରେ ଟିମ୍ ଇଣ୍ଡିଆ ବ୍ୟାଟିଂ କରିବାକୁ ଆସିଥିଲା। 229 ରନ୍କୁ ଚେଜ୍ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ ଭାରତର ଦୁଇ ଓପନର ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା। ରୋହିତ ଶର୍ମା ମନେ ଥିବ ଆପଣଙ୍କର, ଯେତେବେଳେ 2023 ବିଶ୍ୱକପ୍ ଚାଲିଥିଲା, ସେତେବେଳେ ସେ ଫିଅରଲେସ୍ ବା କୌଣସି ତାଙ୍କର ଯେ ମୁଁ ଏଇ ବଲ୍ରେ ଆଉଟ୍ ହେଇଯିବି ସେମିତି କିଛି ନାହିଁ, ସବୁ ବଲ୍କୁ ଗୋଡ଼େଇ ଗୋଡ଼େଇ ପିଟୁଥିଲେ। ଏମିତି ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ରେ ମଧ୍ୟ ସେମିତି ଦେଖିବାକୁ ମିଳିଥିଲା, ଯେତେବେଳେ କି ସେ ପ୍ରଥମରୁ ଟିକିଏ ରକ୍ଷଣାତ୍ମକ ଖେଳିଥିଲେ। ହେଲେ ଏହାପରେ ଗୋଟିଏ ପରେ ଗୋଟିଏ ସଟ୍ ମାରିଥିଲେ ରୋହିତ ଶର୍ମା। ସେ ବ୍ୟକ୍ତିଗତ 41 ରନ୍ କରି ଆଉଟ୍ ହୋଇଯାଇଥିଲେ। ଲାଗୁଥିଲା ସେ ଏକ ହାଫ୍ ସେଞ୍ଚୁରୀ କରିପାରିଥାନ୍ତେ, ହେଲେ ଗୋଟେ ବଡ଼ ସଟ୍ ଖେଳିବାକୁ ଯାଇ ପୁଣି ସେ ଆଉଟ୍ ହୋଇଯାଇଥିଲେ। 36ଟି ବଲ୍ରୁ 41 ରନ୍ କରି ଆଉଟ୍ ହୋଇଯାଇଥିଲେ ରୋହିତ ଶର୍ମା। ଏହାପରେ ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କର ନଜର ରହିଥିଲା, କାରଣ ବିରାଟ କୋହଲି ଗତ ସିରିଜର ଶେଷ ମ୍ୟାଚ୍ରେ ଏକ ହାଫ୍ ସେଞ୍ଚୁରୀ ମାରିଥିଲେ। ସମସ୍ତଙ୍କର ଆଶା ଥିଲା ଯେ ବିରାଟ କୋହଲି ଏହି ମ୍ୟାଚ୍ରେ ଏକ ବଡ଼ ଇନିଂସ ଖେଳିବେ, ହେଲେ ସେମିତି କିଛି ହେଇପାରିଲାନି। ସେ ବି ବଲ୍ ଯେହେତୁ ଟିକେ ରହିକରି ଆସୁଥିଲା, ସେଥିପାଇଁ ସେ ବି ଧୀରେ ଧୀରେ ଖେଳୁଥିଲେ। ଶେଷରେ ସେ 38ଟି ବଲ୍ରେ 22 ରନ୍ କରି ଆଉଟ୍ ହୋଇଯାଇଥିଲେ। ସେଭଳି ଯଦି ଦେଖିବା, ଶ୍ରେୟସ ଆୟର ମଧ୍ୟ ଏତେଟା ଭଲ ବଡ଼ ସ୍କୋର କରିପାରିନଥିଲେ। ଏହାପରେ ଅକ୍ଷର ପଟେଲ ମଧ୍ୟ 8 ରନ୍ କରି ଆଉଟ୍ ହୋଇଯାଇଥିଲେ। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଇଂଲଣ୍ଡ ବିପକ୍ଷ ଶେଷ ମ୍ୟାଚ୍ରେ ରାହୁଲ not out ହୋଇ ଆସିଥିଲେ, 40 ଉପରେ ରନ୍ କରିଥିଲେ, ତାଙ୍କ ଉପରେ ସମସ୍ତଙ୍କର ନଜର ରହିଥିଲା। ସେ ଏହି ମ୍ୟାଚ୍ରେ ମଧ୍ୟ 41 ରନ୍ କରିଥିଲେ, not out ରହିଛନ୍ତି। ତାଙ୍କ ସହିତ ଶୁଭମନ ଗିଲ୍ ଶତକ ହାସଲ କରିଥିଲେ, ଯେଉଁଥିପାଇଁ କି ଭାରତ ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ ନିଜର ବିଜୟ ହାସଲ କରିଛି। ଏ ବିଜୟ ହାସଲ କରିବା ପରେ ଏବେ ଆଉ ଗୋଟିଏ ମ୍ୟାଚ୍ ଜିତିଲେ ସେମିଫାଇନାଲର ସ୍ଥାନ ପକ୍କା କରିବ ଟିମ୍ ଇଣ୍ଡିଆ। ତେଣୁ ଯାହା ଆଶା କରାଯାଉଛି, ଯେଉଁ 23 ତାରିଖରେ ପାକିସ୍ତାନ ବିରୁଦ୍ଧରେ ଯେଉଁ ମ୍ୟାଚ୍ ଅଛି ଦୁବାଇରେ, ସେଇ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟ ହାସଲ କରିବ ଏବଂ ତାର ସେମିଫାଇନାଲ ସ୍ପଟ୍ଟିକୁ ପକ୍କା କରିବ। ତେବେ ଆପଣଙ୍କୁ କ'ଣ ଲାଗୁଛି? ହଁ, ଏଇ ମ୍ୟାଚ୍ରେ ଆଉ ଗୋଟେ ଘଟଣା ଥିଲା, ଯେତେବେଳେ ଆମେ ଦେଖିଥିଲେ ଯେ ବୋଲିଂ କରିବାକୁ ମହମ୍ମଦ ସାମି ଆସିଥିଲେ, ଗୋଟେ ପରେ ଗୋଟେ ୱିକେଟ୍ ନେଇଥିଲେ। ସେଇ ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ନେଇଥିଲେ ଏବଂ 200 ୱିକେଟ୍ ନେବାରେ ବର୍ତ୍ତମାନ ସେ ଯେଉଁ କ୍ଲବ୍ ଅଛି, 200 ୱିକେଟ୍ସ କ୍ଲବ୍, ସେଥିରେ ସେ ସାମିଲ ହୋଇଛନ୍ତି। ଅନ୍ୟପଟେ ଦେଖିବା, ରୋହିତ ଶର୍ମା ନିଜର ଓଡିଆଇରେ 11,000 ରନ୍ ପୂରଣ କରିଛନ୍ତି। ତେବେ ଆଶା କରାଯାଉଛି, ଆସନ୍ତା 23 ତାରିଖରେ ହେବାକୁ ଥିବା ପାକିସ୍ତାନ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ରେ ଭାରତ ବିଜୟ ହାସଲ କରିବ ଏବଂ ସେମିଫାଇନାଲର ସ୍ଥାନ ପକ୍କା କରିବ।